ନିଆଳି ଖବର ଠିକ୍ କହେ, ଠିକ୍ ଦେଖାଏ।
ଗୋଟିଏ ସୁଝାव ଆସିଥିଲା, ପ୍ରସ୍ତାବ ଆସିଥିଲା, ଜଣେ ଭଦ୍ର ବ୍ୟକ୍ତି ଦେଇଥିଲେ ମୋର ସଂସଦୀୟ କ୍ଷେତ୍ରର ଯେ ଯେତେ ଭୋଟ ପାଇଛନ୍ତି ସେତିକି ଗଛ ଲଗାନ୍ତୁ। ତ ମୁଁ ଭାବୁଛି ଯେ ବୃକ୍ଷାରୋପଣକୁ ବନ ମହୋତ୍ସବରେ ସୀମିତ କରିବା କଥା ନୁହେଁ, ଏଇଟା ବର୍ଷ ସାରା ହେବା କଥା। ଯେତେବେଳେ ବର୍ଷାର ସମୟ କିମ୍ବା ଯେଉଁ ଯେଉଁ ସମୟରେ ଏଇଟା ଲାଗିପାରିବ ସେତେବେଳେ ଲଗାଇବା କଥା। ଆଉ ମୁଁ ଭାବୁଛି ସେ ଦିଗରେ ମୁଁ କହିବାକୁ ଚାହେଁ ଯେ ପାଖାପାଖି 5 ଲକ୍ଷ ଗଛ ଆଗାମୀ 2-3 ବର୍ଷ ଭିତରେ ଆମେ ନିଶ୍ଚିତ ଭାବରେ ଲଗାଇବୁ ମୋର ସଂସଦୀୟ କ୍ଷେତ୍ରରେ। ଆଉ ଫଣି ସାଇକ୍ଲୋନ୍ ଯୋଗୁଁ ବହୁତ ଗଛ ନଷ୍ଟ ବି ହେଇଗଲା। ଆଉ ଏ ଦିଗରେ ଆମେ ସମସ୍ତେ ମିଶିକି ଯେତେ ବି ବେସରକାରୀ ସଂସ୍ଥା ଅଛି, ଯେତେ ବି ସେଲ୍ଫ ହେଲ୍ପ ଗ୍ରୁପ୍ ମହିଳାମାନଙ୍କର ଅଛି, ସମସ୍ତଙ୍କ ସାଙ୍ଗରେ ମିଶିକି, ଗାଁ ଲୋକମାନେ, ସହରାଞ୍ଚଳର ଲୋକମାନେ, ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ଗୋଟେ କାର୍ଯ୍ୟପନ୍ଥା ତିଆରି କରୁଛୁ ବର୍ତ୍ତମାନ। ଆଉ ଏ ଦିଗରେ କାମ ଆରମ୍ଭ ହେଇଯାଇଛି, ଗଛ ଲାଗିବାକୁ ଆରମ୍ଭ ହେଇଯାଇଛି ଯେହେତୁ ବର୍ଷା ସମୟ। କିନ୍ତୁ ଏଇ ଜିନିଷଟା, ଏଇ କାମଟା ଆଗାମୀ ଦିନରେ ବି ଜାରି ରହିବ।
ମ୍ୟାଡ଼ାମକୁ ସହଯୋଗ କରିବା ପାଇଁ ମ୍ୟାଡ଼ାମଙ୍କର ଯେଉଁ ସାଂସଦ ସଂକଳ୍ପ 5 ଲକ୍ଷ ବୃକ୍ଷ ଲଗାଇବା ପାଇଁ ଆମେ ୟାକୁ 2 ତାରିଖଠୁ ଆରମ୍ଭ କରିଛୁ ବାଲିପାଟଣାରେ। ବାଲିପାଟଣା ପରେ 6 ନମ୍ବର ହସ୍ପିଟାଲଟା ଯେଉଁ ଭଳିଆ ଜଙ୍ଗଲ ଭଳିଆ ପଡ଼ିଥିଲା, ଭାଙ୍ଗି ଭୁଙ୍ଗି ଯାଇଥିଲା, ତାକୁ ଏବେ ସଫା ଚାଲିଛି। ଏଇ ମ୍ୟାଡ଼ାମଙ୍କର ଇଏରେ ସଜାଗ ତରଫରୁ ଚାଲିଛି ସଫାସଫି ଚାଲିକି ଗଛ ସେଠି ମଧ୍ୟ 2 ତାରିଖରୁ ଗଛ ଲାଗିଛି। ଆଜି 6 ତାରିଖରେ ଆମର ଏଠି ଥିଲା 5000 ଗଛ ଲାଗିଲା, ଯେଉଁ ବୁଦ୍ଧକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମ୍ୟାଡ଼ାମ୍ ଆସିଲେ। ତେଣୁ ଏଇଠୁ ଆମର ଚାଲିବ। ଆମେ ଏ ବର୍ଷ ଟାର୍ଗେଟ୍ ରଖିଛୁ 50,000 ଗଛ ଆମର ଜୟଦେବ ଆଉ ଭୁବନେଶ୍ୱର ମିଶାଇକି ସଜାଗ ତରଫରୁ ଆମେ ଲଗେଇବୁ ଏଇ ଜୁଲାଇ ମାସ ଭିତରେ। ସାଂସଦଙ୍କର ଯେଉଁ ସଂକଳ୍ପ ଅଛି ଗଛ ଲଗାଇବା ପାଇଁ, ଆମେ ତାଙ୍କ ସହାୟତାରେ, ସଜାଗ ସହାୟତାରେ ଆମେ 50,000 ଗଛ ଲଗାଇବୁ।
70ତମ ବନ ମହୋତ୍ସବ ସପ୍ତାହ 2019 1/7/2019 ଠାରୁ ଆରମ୍ଭ ହୋଇଛି। ଆମର 5 ଦିନରେ 500 ଗଛ ଲାଗିଛି। ଆଜି ହେଉଛି ଷଷ୍ଠ ଦିନ। ସରକାରଙ୍କ ତରଫରୁ ଫନିରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କର ବୃକ୍ଷ ଗୁଡ଼ିକ ସବୁଜିମା ଲୋପ ପାଇଯାଇଛି। ତାକୁ ଦୃଷ୍ଟିରେ ରଖି ସରକାର 26,800 ଚାରା ମାଗଣାରେ ପ୍ରତ୍ୟେକ ଲୋକଙ୍କୁ 10 ଗୋଟି ଲେଖାଏଁ ଦେବା ପାଇଁ ବ୍ୟବସ୍ଥା କରି ରଖିଛନ୍ତି। ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସରକାରଙ୍କର ମାଗଣାରେ ଯେଉଁ 10ଟି ଚାରା ଦେଉଛନ୍ତି, ତାକୁ ନିଜ ନିଜ ବାଡ଼ି ବଗିଚାରେ ଲଗାଇବା ସଙ୍ଗେ ସଙ୍ଗେ ତା'ର ଅଭିବୃଦ୍ଧି ଏବଂ ସୁରକ୍ଷା ନେଲେ ଆମର ଫନିରେ କ୍ଷତିଗ୍ରସ୍ତ ହୋଇଥିବା ପ୍ରାୟ ଯେଉଁ ଗଛ ଗୁଡ଼ିକର ଭରଣା ହୋଇପାରିବ।